ଦରମା ଦେଇ ନପାରି ଛଟେଇ କରାଯାଉଥିବା ବେଳେ ଚାଲିଛି ନୂତନ ଯୋଗ ପ୍ରଶିକ୍ଷକଙ୍କ ନିଯୁକ୍ତି। ବାଲେଶ୍ୱର ଜିଲ୍ଲା ଆୟୁର୍ବେଦ ମେଡିକାଲ ଅଫିସରଙ୍କ କାର୍ଯ୍ୟାଳୟରେ ଆଦର୍ଶ ଆଚରଣ ବିଧିର ଖୋଲାଖୋଲି ଉଲ୍ଲଂଘନ ଅଭିଯୋଗ। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଅଧୀନ ଆୟୁଷ ବିଭାଗ ଦ୍ୱାରା ପରିଚାଳିତ ବିଭିନ୍ନ ଆୟୁଷ ସ୍ୱାସ୍ଥ୍ୟ ଓ କଲ୍ୟାଣ କେନ୍ଦ୍ରଗୁଡ଼ିକରେ ନିଯୁକ୍ତ ଯୋଗ ପ୍ରଶିକ୍ଷକଙ୍କୁ ଦରମା ଅନୁଦାନ ଅଭାବର ଆଳ ଦେଖାଇ ଛଟେଇ କରାଯାଇଥିବା ବେଳେ ନୂତନ ପ୍ରଶିକ୍ଷକ ନିଯୁକ୍ତି ପାଇଁ ଉଦ୍ୟମକୁ ବିରୋଧ କରିଛନ୍ତି ଛଟେଇ ପ୍ରଶିକ୍ଷକମାନେ। ବାଲେଶ୍ୱର ଜିଲ୍ଲା ଆୟୁର୍ବେଦ ମେଡିକାଲ ଅଫିସରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଛଟେଇ ପ୍ରଶିକ୍ଷକମାନେ ବିକ୍ଷୋଭ ପ୍ରଦର୍ଶନ ସହ ସେଠାରେ ଚାଲିଥିବା ନୂତନ ପ୍ରଶିକ୍ଷକ ନିଯୁକ୍ତି ପ୍ରକ୍ରିୟାକୁ ବିରୋଧ କରିଥିଲେ। ସେମାନଙ୍କ ଅଭିଯୋଗ ଅନୁସାରେ ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାର 100ଟି ଆୟୁଷ ସ୍ୱାସ୍ଥ୍ୟ ଓ କଲ୍ୟାଣ କେନ୍ଦ୍ର ପାଇଁ 2020-21 ବର୍ଷରେ 200 ଜଣ ଯୋଗ ପ୍ରଶିକ୍ଷକ ନିଯୁକ୍ତି ପାଇଥିବା ବେଳେ 2021-22 ଦ୍ୱିତୀୟ ବ୍ୟାଚ୍ରେ ଦୁଇ ଜିଲ୍ଲାର 150ଟି କେନ୍ଦ୍ର ପାଇଁ 300 ଜଣ ପ୍ରଶିକ୍ଷକ ନିଯୁକ୍ତି ପାଇଥିଲେ। ପ୍ରଥମ ବ୍ୟାଚ୍ରେ ନିଯୁକ୍ତି ପାଇଥିବା ପ୍ରଶିକ୍ଷକମାନଙ୍କୁ 2023 ମସିହା ଅକ୍ଟୋବର 27 ତାରିଖ ଏବଂ ଦ୍ୱିତୀୟ ବ୍ୟାଚ୍ର ପ୍ରଶିକ୍ଷକମାନେ ଗତ 7 ତାରିଖରେ ଆୟୁଷ ନିର୍ଦ୍ଦେଶକଙ୍କଠାରୁ ଛଟେଇ ବାବଦରେ ଚିଠି ପାଇଥିଲେ। ଗତ 16 ତାରିଖରେ ଆୟୁଷ ବିଭାଗ ଦାୟିତ୍ୱରେ ଥିବା ଜିଲ୍ଲା ହୋମିଓପାଥି ମେଡିକାଲ ଅଫିସରଙ୍କ ନିକଟରୁ ସେମାନେ ଅନୁରୂପ ଚିଠି ପାଇଥିବା ଛଟେଇ ପ୍ରଶିକ୍ଷକମାନେ କହିଛନ୍ତି। ତେବେ ଆୟୁଷ ସ୍ୱାସ୍ଥ୍ୟ ଓ କଲ୍ୟାଣ କେନ୍ଦ୍ରଗୁଡ଼ିକରେ 172 ଜଣ ଯୋଗ ପ୍ରଶିକ୍ଷକ ନିଯୁକ୍ତି ପାଇଁ ସାକ୍ଷାତକାର ହେଉଥିବା ସମ୍ପର୍କରେ ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇ ଜିଲ୍ଲା ଆୟୁର୍ବେଦ ମେଡିକାଲ ଅଫିସରଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିବା ସେମାନେ କହିଛନ୍ତି। ନିଯୁକ୍ତି ପ୍ରକ୍ରିୟା ବନ୍ଦ ପାଇଁ ସେମାନେ ଦୀର୍ଘ ସମୟ ଧରି ଦାବି କରିବା ସତ୍ତ୍ୱେ ଆୟୁର୍ବେଦ ମେଡିକାଲ ଅଫିସର ତାହାକୁ ବନ୍ଦ କରିନଥିଲେ। ଆସନ୍ତା ନିର୍ବାଚନ ପାଇଁ ଲାଗୁ ହୋଇଥିବା ଆଦର୍ଶ ଆଚରଣ ବିଧିକୁ ପାଳନ ପୂର୍ବକ ସମଗ୍ର ରାଜ୍ୟରେ ନୂତନ ନିଯୁକ୍ତି ବନ୍ଦ ରହିଥିବା ବେଳେ ବାଲେଶ୍ୱର ଜିଲ୍ଲାରେ ଏହାର ଖୋଲାଖୋଲି ଉଲ୍ଲଂଘନ ହେଉଥିବା ଆନ୍ଦୋଳନକାରୀ ପ୍ରଶିକ୍ଷକମାନେ ଅଭିଯୋଗ କରିଥିଲେ।
ଆମର ଡାଇରେକ୍ଟର ଆୟୁଷରେ ଆମେ 2021ରେ ପୋଷ୍ଟିଂ ପାଇଅଛୁ। ତ ଆମର ବର୍ତ୍ତମାନ ସୁଦ୍ଧା 300 ପିଲା ଅଲ୍ ଓଡ଼ିଶାରେ କାମ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା କ'ଣ ହେଇଛି, 300 ପିଲାକୁ ଛଟେଇ କରାଯାଇଛି, କହୁଛନ୍ତି ଆମର ଫଣ୍ଡ ନାହିଁ। କିନ୍ତୁ 172 ପୁଣି ପୋଷ୍ଟ ବାହାରିଛି ବର୍ତ୍ତମାନ, ଯାହାକି ଆଜି ଇଣ୍ଟରଭ୍ୟୁ ଚାଲିଥିଲା। ତ ଆମର କହିବା କଥା, ଯୋଉ ପିଲାଙ୍କୁ କୁହାହଉଛି ଯେ ଫଣ୍ଡ ନାହିଁ, ତ ବର୍ତ୍ତମାନ ଫଣ୍ଡ କୋଉଠି ଆସିଲା? 172 କୋଉଠି ପଇସା ଆସିଲା? ତ ବର୍ତ୍ତମାନ ଆମ ପାଖକୁ ଡିସଏନଗେଜମେଣ୍ଟ ଲେଟର ବି ଆସିଯାଇଛି ଯେ ତୁମେମାନେ ଏପ୍ରିଲ ପରେ ଆଉ ପଇସା ଯେଦିନ ଆସିବ କାମ କରିବ। ଫାଷ୍ଟ ବ୍ୟାଚ୍ ପିଲାମାନଙ୍କୁ ଅକ୍ଟୋବର 27ର ଆସିଯାଇଛି ତାଙ୍କର ଡିସଏନଗେଜମେଣ୍ଟ ଲେଟର, ବର୍ତ୍ତମାନ ସୁଦ୍ଧା ତାଙ୍କୁ ଏନଗେଜ ଲେଟର ଆସିନାହିଁ। ତ ଆମର କହିବା କଥା ହେଉଛି, ପ୍ରଥମେ ଯୋଉ ଡିପାର୍ଟମେଣ୍ଟ କହୁଛି ତମ ଯୋଗ ଡିପାର୍ଟମେଣ୍ଟର ପଇସା ନାହିଁ, ତ ବର୍ତ୍ତମାନ କୋଉଠି ପଇସା ଆସିଲା 172 ପୋଷ୍ଟ ଦେବା ପାଇଁ? ଫାଷ୍ଟ। ସେକେଣ୍ଡ ପଏଣ୍ଟ ହେଉଛି ଆମର ଯେ ବର୍ତ୍ତମାନ ଓଡ଼ିଶାର ଆଚରଣ ବିଧି ଲାଗିଥିବା ସମୟରେ କ'ଣ ପାଇଁ ଇଣ୍ଟରଭ୍ୟୁ ଚାଲିଅଛି? ଆମର ଏଇଟା ଗୋଟେ ଦାବି ରହୁଛି। ଆଉ ଆମର ରହୁଛି, ଯୋଉ ପିଲାମାନଙ୍କୁ ଡାକି ନାହାନ୍ତି, ତାଙ୍କର ପକେଇଥିଲେ ଫର୍ମ, ତାଙ୍କୁ ଡାକି ନାହାନ୍ତି, କହୁଛନ୍ତି ଯେ ତମର ଆରଟିଆଇ ରିପୋର୍ଟ ମାଗନ୍ତୁ। ସେମାନେ ତାଙ୍କର ବି ଅଭିଯୋଗ ଅଛି। ତ ବର୍ତ୍ତମାନ ଆମର ଗୋଟେ ଦାବି, ଆମର ଏଇଟା ଯେତେ ପର୍ଯ୍ୟନ୍ତ ଆମ ସମାଧାନ ନ ହେଇଛି, ଆମେ ଇଣ୍ଟରଭ୍ୟୁଟାକୁ ସ୍ଥଗିତ ରଖାଯାଉଛି।
ଗ୍ୟାଦରିଂ ହେବାର ମାନେ କୋଡ୍ ଅଫ୍ କଣ୍ଡକ୍ଟ ତ 2 ଦିନ ହେଲା ଲାଗି ସାରିଲାଣି, ତାପରେ ବି ଇଣ୍ଟରଭ୍ୟୁ ଅଲରେଡି ଅଧେ ସରି ସାରିଲାଣି, ତାପରେ କିନ୍ତୁ ବନ୍ଦ କରାଯାଉଛି। ହେଲା, ଆମେ 300 ୟୋଗା ଇନଷ୍ଟ୍ରକ୍ଟର ଆମେ ପ୍ରଥମେ ଆପଏଣ୍ଟମେଣ୍ଟ ହେଇଥିଲୁ, ତ ଆମ ପାଇଁ ଆମକୁ ଡିସଏନଗେଜମେଣ୍ଟ କରିଦେଇଛନ୍ତି। ତ ଆମ ପାଇଁ ଯେହେତୁ ପଇସା ନାହିଁ, ପୁଣି 172 କେମିତି ଏନଗେଜମେଣ୍ଟ ହଉଛନ୍ତି? ତ ସବୁବେଳେ କହୁଛନ୍ତି ଆମର ୟୁସି କ୍ଲିୟର ହଉନି। ତ ୟୁସି କ୍ଲିୟର ନ ହବାର କାରଣଟା କଣ ଥାଇପାରେ? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତ ପଇସା ଦଉଛି, ତ ଷ୍ଟେଟ ଗଭର୍ଣ୍ଣମେଣ୍ଟ କଣ କରୁଛି? କରିବା ଦାୟିତ୍ୱଟା ପୁଣି କାହାର ନା? ଆମର ଡିମାଣ୍ଡ ଅଛି ଯେ ଆମମାନଙ୍କୁ ପୁରା ପୁରା ରି ଏନଗେଜ କରାଯାଉ। ଆଉ ତ ଯେତେ ପର୍ଯ୍ୟନ୍ତ ଆମକୁ ରି ଏନଗେଜ ନ ହେଇଛି, ତ ଏ ପୋଷ୍ଟିଂଟା ବନ୍ଦ ବି ହଉ।
ତ ମୋତେ କଲ୍ ବି ଯାଇନି କି, ବଟ୍ ମୁଁ ଆସି ସେଠି ପଚାରେ ଯେ ମୋର କ'ଣ ପାଇଁ ଡିସିସନ୍ ହେଲା, ମୋତେ କାହିଁ ଲେଟର୍ ଗଲାନି? ନା, ଆମେ ଆପଣ ଆରଟିଆଇ ମାଗନ୍ତୁ, ତାପରେ ତତେ ପାଇବେ। କିନ୍ତୁ ଅନ୍ୟ କ୍ଷେତ୍ରରେ ଆମେ ଦେଖିଥିଲୁ, ଡିଏଚ୍ଏମ୍ ଅଫିସରେ ପଚାରିଲୁ, ମୁଁ ଡିଏଚ୍ଏମ୍ ଅଫିସରେ ବି ପକେଇଥିଲି, ସେଠି ଆମକୁ ଦେଖେଇଲେ ମୋର ଯେଉଁ କଜେସ୍ ଅଫ୍ କେଉଁ କାରଣ କଟିଛି। ସେ ମୋତେ କହିଲେ ଯେ ଆପଣ ଏଇ ଅନ୍ ବ୍ଲକରେ ନାହିଁ ବୋଲି ଆପଣ କଟିଛି। କିନ୍ତୁ ଏଠି ଲିଷ୍ଟ ମାଗିଲାକୁ ଇଏ ଦେଲେନି। ଆପଣ ଆରଟିଆଇ ମାଗନ୍ତୁ, ଯାଇକି ଆମେ ଦେବୁ। ଇଣ୍ଟରଭ୍ୟୁ ଆମେ ସେ ଜାଣୁ, ଇଣ୍ଟରଭ୍ୟୁ ଚାଲିଥିଲା ଆଜ୍ଞା, ଅଧା ଅଧି ପାରିଥିଲା, ତାପରେ ତାଙ୍କର କ'ଣ ମେସେଜ ଆସିଲା, ତ ଇଣ୍ଟରଭ୍ୟୁ ବନ୍ଦ କଲେ। କିନ୍ତୁ ଇଣ୍ଟରଭ୍ୟୁ ଅଲରେଡ଼ି ଚାଲିଥିଲା। ଆମେ ତା ପୂର୍ବରୁ ଆମେ ପଚାରିଥିଲୁ ତାକୁ ସେ କୋଉଥିପାଇଁ ଆମେ ତ ଆପ୍ଲାଏ କରିଥିଲୁ, ଆମେ ସ୍ପିଡି ପୋଷ୍ଟ କରିଛୁ, ଆମେ ଟ୍ରାକିଂ କରୁଛୁ, ଅଫିସରେ ପହଞ୍ଚିଲା ପରେ ଆମକୁ ଡକାଯାଏନି। କୋଉ ଯେ ରିଜିନ୍ କ'ଣ ଅଛି କଟିବା ପାଇଁ, ତ ସେଇଟା ଆମକୁ ଗୋଟେ ଆପଣଙ୍କୁ ଦେବେ, ଲିଷ୍ଟ ଉପରେ ବାହାର କରାଇବେ ନା ଯେ ଗୋଟେ ଏଇ ପିଲାମାନେ ପକେଇଥିଲେ, ଏଇ ରିଜିନ୍ରେ ଆମେ କଟିଛନ୍ତି, ତ ତାର ଗୋଟେ ଲିଷ୍ଟ ବାହାର କରାଇବେ। ତ ସେଟା ଲିଷ୍ଟ ବିନା ରିଜିନ୍ ଯଦି ଆମେ ମାଗୁଛୁ, ତ ଉଇଟା କହୁଛୁ ଆରଟିଆଇ ମାଗନ୍ତୁ, ଏଇଟା ତ ଯୁକ୍ତିଯୁକ୍ତ ନୁହଁ। ଆମକୁ ସେ ଲିଷ୍ଟ ବାହାର କଲେ ଆମେ ନିଜେ ବୁଝିଯାଆନ୍ତୁ ଯେ ଆମେ ଏଇ କଜେସରେ କାଟିଛୁ।
ଏ ସମ୍ପର୍କରେ ଜିଲ୍ଲା ଆୟୁର୍ବେଦ ମେଡିକାଲ ଅଫିସର ତପନ ପଣ୍ଡାଙ୍କୁ ପଚାରିବାରୁ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଥିଲେ ବି ପୂର୍ବ ନିର୍ଦ୍ଧାରିତ ନିଯୁକ୍ତି ପ୍ରକ୍ରିୟା ବନ୍ଦ ରଖିବା ପାଇଁ ତାଙ୍କୁ କୌଣସି ନିର୍ଦ୍ଦେଶ ମିଳିନଥିବା କହିଥିଲେ। ଅନ୍ୟପକ୍ଷରେ ପ୍ରଶିକ୍ଷକଙ୍କ ଛଟେଇ ସମ୍ପର୍କରେ ସେ କହିଥିଲେ ଯେ ଦରମା ଅନୁଦାନ ଅଭାବରୁ ପୂର୍ବରୁ ନିଯୁକ୍ତି ପାଇଥିବା ପ୍ରଶିକ୍ଷକଙ୍କୁ ଦରମା ଦିଆଯାଇ ପାରୁନାହିଁ, ମାତ୍ର କାହାକୁ ଛଟେଇ କରାଯାଏ ନାହିଁ। ଆୟୁଷ ବିଭାଗରୁ ଅନୁଦାନ ଆସିଲେ ଆଗାମୀ ଦିନରେ ସେମାନଙ୍କୁ ପୁଣି ଦରମା ଦିଆଯିବ ବୋଲି ଶ୍ରୀ ପଣ୍ଡା ସୂଚନା ଦେଇଛନ୍ତି।
କାହାକୁ ସାର୍ ଛଟେଇ କରାହେଇନି। 2021, 21-22 ଆମର ଆଲଟମେଣ୍ଟ ଆସିନାହିଁ। ଆଲଟମେଣ୍ଟ ଆସିଲେ ସେମାନେ ଫେର ପୁନଃ ନିଯୁକ୍ତି ହେବେ। ବର୍ତ୍ତମାନ 22-23ର ଆଲଟମେଣ୍ଟ ଆସିଛି ଏବଂ ଆଲଟମେଣ୍ଟ ଇଏ ହେଇଛି। ଆମର 2021ର, 21-22ର ଆମେ ଆଲଟମେଣ୍ଟ ପାଇଁ ଅଲରେଡ଼ି ଲେଖିଛୁ ଡାଇରେକ୍ଟର ଆୟୁଷକୁ। ସେମାନେ ମଧ୍ୟ ତାଙ୍କର ପଠେଇଛନ୍ତି, ତାଙ୍କର ସେଣ୍ଟରକୁ ପଠେଇଛନ୍ତି। ଆଲଟମେଣ୍ଟ ଆସିଲେ ସେମାନେ ଫେର ଆଉଥରେ ଏନଗେଜ୍ ହେବେ।
ପରେ ଦିନ ପ୍ରାୟ 11ଟା 15 ସମୟରେ ଆୟୁଷ ନିର୍ଦ୍ଦେଶକଙ୍କ ନିକଟରୁ ନିର୍ଦ୍ଦେଶ ଆସିବା ପରେ ଆୟୁର୍ବେଦ ମେଡିକାଲ ଅଫିସର ଶ୍ରୀ ପଣ୍ଡା ନିଯୁକ୍ତି ପ୍ରକ୍ରିୟା ବାତିଲ ହୋଇଥିବା ଘୋଷଣା କରିଥିଲେ।
ଏଇଟା ଆମର ଡାଇରେକ୍ଟର ଆୟୁଷଙ୍କର ନିର୍ଦ୍ଦେଶ ଅନୁସାରେ ଆମେ ଆସିଲା ଏଇ 11ଟା 15ରେ, 7 କି 10ରେ ଆସିଲା ଆମର। ଆଉ ଆମେ ତାଙ୍କର ନିର୍ଦ୍ଦେଶ ଅନୁସାରେ ଆମେ ଚିଠି କରୁଛୁ, ନୋଟିସକୁ ମଧ୍ୟ ଦେବୁ ଏବଂ ସେ ଅନୁସାରେ ଆମେ ବନ୍ଦ କଲୁ।
ପରେ ବିଭାଗର କାର୍ଯ୍ୟକଳାପ ବିରୋଧରେ ଅସନ୍ତୁଷ୍ଟ ଯୋଗ ପ୍ରଶିକ୍ଷକମାନେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।